ଏଟା ତ ଗୋଟେ ଗଲାନ, ଏଟା ଗୋଟେ କହ ମାଇ ହାତେ। ପତର ପତର ଆମ୍ବ ପତର।
ପତର ଉପରେ ଛାଇ, ତରକ ପତର କରକ ମତର ଯେତର ପତର ବଡ଼ ଭାଇ।
ନାଇଁ ନାଇଁ, ଆମ୍ବ ପତରରେ ଘର କରିଛେ କାଇ, ଆର୍ କକାକେ କହୁଛେ ମୁଇଁ ବଡ଼ ଭାଇ। ତାର କକା ବି ହେଇଥିବା, ତାର ବଡ଼ ଭାଇ ବି ହେଇଥିବା।
ଏଟା ବି ହେବା କିଏ ଭାଇ କେନ୍ତା?
ତାର କକା ବି ଗୋଟେ ଲୋକ ତମକୁ କକା ବି ବଲବି ଆର୍ ତମକୁ ବଡ଼ ଭାଇ ବି ବଲବି, ସେଟା କିଏ ହେଇଥିବେ?
ଅମୃତ ମଣ୍ଡା।
କାହିଁକି ଏଇଟା କକା ବଲବା?
ଏଟା ବୋଲছে ଲାଲ ଆର ହଳଦିଆ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆରେ ପୁରାଣର କଥା ଏତ କର ହେ ଶ୍ରବଣ, ବୁଝାଇ କହି ଦେବୀ ସତେ ହୋ। ପୁରାଣର ଜ୍ଞାନ ଶୁଣ ସଭାଜନ, ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ, ବୁଝାଇ କହି ଦେବୀ ସତେ ହୋ। ହେ ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ହେ ପୁରାଣ ଜ୍ଞାନ ଶୁଣ ହେ ସଭାଜନ। ରାଧେ ରାଧେ। ଆଗ ସୂର୍ଯ୍ୟଙ୍କ ବ୍ରହ୍ମରୁ ଦେଖ ଯମ ହେଲେ ଜନ୍ମ, ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ। ସୂର୍ଯ୍ୟଙ୍କ ବ୍ରହ୍ମରୁ ଦେଖ ଧର୍ମ ହେଲେ ଜନ୍ମ, ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ। ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ। ପୁରାଣର କଥା ଏତ କର ହେ ଶ୍ରବଣ, ବୁଝାଇ କହି ଦେବି ସତେ ହୋ। ଏ ବିଧି ବିଧାନ ଶୁଣ ହେ ସଭାଜନ, ହେ ପୁରାଣ ଜ୍ଞାନ ଶୁଣ ହେ ସଭାଜନ। ରାଧେ ରାଧେ। ଆଚ୍ଛା, ମହାଭାରତରେ ଆମେ ଯେତେବେଳେ ଆମେ ମରିଯିମା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା,
ହଁ, ମାନବା।
ଜଞ୍ଜାଳ ଜାଲ।
ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ଧୀବରା।
ଇ ସଂସାରଟା ଗୋଟେ ସମୁଦ୍ର ଆଉ ସମୁଦ୍ର ଭିତରେ ଆମେ ଗୋଟେ ଗୋଟେ ମାଛ, ମାଛକେ ଗୋଟେ ଲୋକ ଧରବା ଲାଗି ଅଛି, କାଳ ରୂପୀ ଯମ।
ହଁ, ମାଛ ଆଏଗୋ। ଯମ।
ଯମ କାହାର ପୁଅ ଜାଣିଛ?
କାହାର?
ସୂର୍ଯ୍ୟଙ୍କର ବ୍ରହ୍ମରୁ, ଛାୟାଙ୍କର ଗର୍ଭରୁ ଯମ ଜନ୍ମ ହେଇଥିଲେ।
ହଁ, ଯାଇଛନ୍।
ଆଉ ଦ୍ୱାପର ଯୁଗରେ କୁନ୍ତୀଙ୍କର ଗର୍ଭରୁ, ସୂର୍ଯ୍ୟଙ୍କର ବ୍ରହ୍ମରୁ କର୍ଣ୍ଣ ଜନ୍ମ ହେଇଥିଲେ।
ହଁ, ଜନ୍ମ ହେଲେ।
ବୁଝିପାରିଲ?
ହଁ,
ବୋଇଲେ ଯମ ବି ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଲେ, ଆଉ କର୍ଣ୍ଣ ବି ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଲେ।
ହଇ, ଜନ୍ମ ହେଲେ ଗୋ।
ଯଦି ଦୁଇ ଜଣ ଗୋଟେ ବ୍ରହ୍ମରୁ ଜନ୍ମ ହେଇଛନ୍ତି, ସେମାନେ ଯମ ଏବଂ କର୍ଣ୍ଣ କରି ଭାଇ ଭାଇ।
ହଁ ହଁ।
ନନି ହୋ, ଆଗ ଧର୍ମଙ୍କ ବ୍ରହ୍ମରୁ ଦେଖ ଯୁଧିଷ୍ଠିର ଜନ୍ମ, ମହାଭାରତର କଥା କର ହେ ଶ୍ରବଣ।
ଜନ୍ମ।
ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ, ବୁଝାଇଣ କହି ଦେବୀ ହୋ ଏ ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଏ ପୁରାଣ ଜ୍ଞାନ ଶୁଣ ହେ ସଭାଜନ। ନନିଲ, ଆଉ ମହାଭାରତରେ
ହଁ।
ଧର୍ମ ବେଲେ ଯମ, ଯେନ୍ଟା କି ଧର୍ମ ସେଟା ତ ଯମଙ୍କର ଭାଇ ହେଲେ ଧର୍ମ।
ହଇ ଗୋ। ଧର୍ମ।
ତ ଧର୍ମଙ୍କର ବ୍ରହ୍ମରୁ ଯୁଧିଷ୍ଠିର ଜନ୍ମ ହେଇଥିଲେ,
ଜନ୍ମ ହେଇଛନ୍।
ଆଉ ସୂର୍ଯ୍ୟଙ୍କର ବ୍ରହ୍ମରୁ କର୍ଣ୍ଣ ଏବଂ ଯମ ଜନ୍ମ ହେଇଥିଲେ।
ହଁ।
ଯମ ଏବଂ କର୍ଣ୍ଣ ଭାଇ ଭାଇ ବେଲେ ଯୁଧିଷ୍ଠିର କର୍ଣ୍ଣକେ କକା ବୋଲିକରି ବି ମାନ୍ୟ କରବେ, କରବେ କି ନାଇଁ କରନ୍?
ହଇ। କରବେ ଗୋ। ହଁ।
ତ ଇଟା ହେଲା ଆମ୍ବ ପତରରେ କାଇ, ଆଉ କାଣା ଲେଖିଥିଲେ ଗୋ?
ଆମ୍ବ ପତରରେ କାଇ, ଆଇକି ବୋଲିଛି ମାଇ, ମାଇକି ବୋଲୁଛି I.
ତା ବଡ଼
କାକାକେ କହୁଛେ ମୋର ବଡ଼ ଭାଇ, ବେଲେ କର୍ଣ୍ଣକେ ଯୁଧିଷ୍ଠିର ମୋର ବଡ଼ ଭାଇ ମଧ୍ୟ ମାନ୍ୟତା କରିବେ, କାହିଁକି ଯେ କି କୁନ୍ତି ଗର୍ଭରୁ ଜନ୍ମ ହେଇଥିଲେ, କିନ୍ତୁ ସୂର୍ଯ୍ୟଙ୍କର ବ୍ରହ୍ମରୁ କର୍ଣ୍ଣ ଜନ୍ମ ହେଇଥିଲେ ବୋଲିକରି ତାଙ୍କୁ କାକା ବୋଲିକରି ମାନ୍ୟ କରିବେ, ଆଉ କୁନ୍ତିଙ୍କର ଗର୍ଭରୁ ଜନ୍ମ ହେଇଥିଲେ ବୋଲିକରି ତାଙ୍କୁ ଭାଇ ବୋଲିକରି ମାନ୍ୟ କରିବେ।
ଭାଇ। ହଁ। ଜନ୍ମ ହେଇଥିଲେ। ହଁ। ହଇ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ସାଇ। ପୁରାଣର କଥା ଏତ କର, ଶୁଣ ଧୀର ଧୀର, ଶୁଣ ଧୀର ଧୀର, ଶୁଣ ଧୀର ଧୀର, ଶୁଣ ଧୀର ଧୀର। କଳାରେ ସମ୍ମାନ ରକ୍ଷା କରି କରି ବାବୁସାନ କ୍ଷୀରସିନ୍ଧୁ ପଟେଲ, ଦେବାର୍ଚନ ପଟେଲ 50 ଟଙ୍କା ପ୍ରଦାନ କରିଛନ୍। ଆର ଭୂମି ରଜବତୀ ବର୍ଷକୁ ଥରେ, ଆର ସ୍ତ୍ରୀ ରଜବତୀ ମାସକୁ ଥରେ, ଆର କେଉଁ ରଜବତୀ ଦିନକୁ ଥରେ ହେସି ଯେ ସେ କଥା କହିକରି ଯିମା।
ହଁ।
ଧୀର ଆଚ୍ଛା, ଦିନକେ କିଏ ଥରେ ରଜବତୀ ହେସି? ମନ ଧ୍ୟାନ ଦିଗରେ ଶୁଣୁଥ ପୁରାଣ ରହସ୍ୟର କଥା। ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ ଏକାମ୍ର ବନର କଥା। କୃତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ, ସୁସରେ କାତର ଆହେ ମହେଶ୍ୱର ଦିଅ ମୁଁ ପିଇବି ପାଣି। ରାଧେ ରାଧେ।
କୃତ୍ତିବାସ ବୋଲିକରି ଜଣେ ଅସୁରକୁ ମାରିକରି ଏକାମ୍ର ବନରେ ଶୋଇଛନ୍।
ଶୋଇଛନ୍।
ତ ମହାଦେବ ପାର୍ବତୀଙ୍କୁ ଉଠାବା ପାଇଁ ଯାଇଛନ୍।
ହଁ ହଁ।
ତ ମା ପାର୍ବତୀ ଯେତେବେଳେ ଉଠି ପଡ଼ିଲେ, ମହାଦେବଙ୍କୁ କହିଲେ, ପ୍ରଭୁ, ଶୋଷରେ ମୋର ଦେହ ଥରି ଉଠୁଛି, ମତେ ପାଣି ଟିକେ ଦିଅ ଯେ ପିଇବି କହିଲେ।
ହଇ ଗୋ। ହଁ। ଥରି ଉଠୁଛି। ହଁ ହଁ।
ତ ସେ ଜାଗାରେ ଏକାମ୍ର ବନରେ ପାଣି ଟିକେ ବି ମହାଦେବଙ୍କୁ ନେଇ ପାଇଲେ।
ହଇ ଗୋ।
ତ ମହାଦେବ କାଣା କଲେ?
କାଣା କଲେ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ ହୋ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ ହୋ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ରାଧେ ରାଧେ। ନନିଲ।
ପାନ୍ ପୁଛେ ପାନ୍।
ତ ମହାଦେବ ତାଙ୍କର ତ୍ରିଶୂଳରେ ପର୍ବତକେ ମାରିକରି ପାଣି ବାହାର କଲେ।
ବୋଲେ।
ସେ ପାଣିକେ ନେଇକରି ମାତା ପାର୍ବତୀଙ୍କୁ ଦେଲେ।
ଦେଲେ।
ମାତା ପାର୍ବତୀ ପିଇଲେ ପାଣି ଆଉ ତାଙ୍କ ତୃଷା ମେଣ୍ଟାଲେ। ତ ସେ ପାଣିଟା ଆଉ ନେଇ ଅଟୁଥାଏ ଯେନ୍ ଜାଗାରେ ମହାଦେବଙ୍କ ତ୍ରିଶୂଳରେ ଆଘାତ ହେଇଥାଏ।
ହଁ ହଁ।
ତ ମହାଦେବ ବୃଷଭକୁ ଡାକିକରି କହିଲେ, ହେ ବୃଷଭ, ଇ ଜାଗାରେ ତ ପାଣିଟା ନେଇ ଅଟୁଛେ, ଯ ସମସ୍ତ ତୀର୍ଥଙ୍କୁ ଡାକି ଆଣବ ଯେ ଏଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନା କର।
କାଣା? ହଇ ଗୋ। ନେଇ ହଟୁଛେ। ହଁ। ହଇ ଗୋ।
ତ ବୃଷଭ ମହାଦେବଙ୍କର ଆଦେଶ ମାନିକରି ସମସ୍ତଙ୍କୁ ଡାକିବା ପାଇଁ ଯାଇଛନ୍ତି।
ହଁ ହଁ।
ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ଓ। ରଜବତୀ ମୋହି ହୋଇଛି ବୋଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା। ରଜବତୀ ମୋହି ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ନନିଲ, ଯେତେବେଳେ ଗୋଦାବରୀଙ୍କର ପାଶକେ ବୃଷଭ ଡାକବା ପାଇଁ ଯାଇଛନ୍, ଗୋଦାବରୀ ଗର୍ବ କଲା ଆଉ ମିଥ୍ୟା କଥା କହିଲା।
ବାବା। ହଁ ହଁ। ହଇ ଗୋ।
ବୃଷଭ, ତୁଇ ମହାଦେବଙ୍କୁ କହିଦେବୁ ଯେ ମୁଇଁ ରଜବତୀ ହେଇଛେ, ମୁଁ ଯାଇ ନାଇଁ ପାରେ। ଯେତେବେଳେ ବୃଷଭ ଆସିକରି ମହାଦେବଙ୍କୁ ଜଣାଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
ହଇ ଗୋ। କର୍ମଦାୟକ।
ଗୋଦାବରୀର ମିଥ୍ୟା କଥାକେ ଜାଣିପାଇଲେ, କ୍ରୋଧରେ ଜର ଜର ହେଇଗଲେ।
ହଁ। ହଇ ଗୋ।
ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ। ଲିଙ୍ଗ ପୁରାଣେ ପ୍ରମାଣ ହୋ ନଣନ୍ଦେ ଲେଖେ ବିପିନ। ମହାଦେବଙ୍କର ପାଶରେ ଗୋଦାବରୀ ମିଥ୍ୟା କଥା କହିଥିଲେ, ରଜବତୀ ହେଇଛେ ବୋଲିକରି ଅସତ୍ୟ କଥା। ତେଣୁ କରି କରି ମହାଦେବ ଅଭିଶାପ ଦେଲେ ଗୋଦାବରୀଙ୍କୁ, ଯେନ୍ ମିଥ୍ୟା କଥାଟା ତୁଇ କହିଛୁ ଗୋଦାବରୀ, ସେ ମିଥ୍ୟାଟା ଆଜି ଠାରୁ ସତ୍ୟ ହେଇଯିବ, ତୁଇ ସବୁଦିନ ପାଇଁ ରଜବତୀ ହେଇକରି ରହିବୁ।
ହଁ। ହେଇଯିବା। ହଁ ହଁ।
ତ ତେଣୁ କରି କରି ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆଉ ଗୋଦାବରୀ ରଜବତୀ ଦିନକୁ ଥରେ।
ଥରେ। ଥରେ। ଦିନକେ ଥରେ ଗୋ।
ଗୋଦାବରୀ ଯେତେବେଳେ ରଜବତୀ ଦିନକୁ ଥରେ ହେବେ ବୋଲି ସତ୍ୟ ପାଇছে ମହାଦେବଙ୍କ ଠାରୁ, ତାର ଗର୍ବ ଚୁନା ହେଇଗଲା।
ହଁ, ଚୁନା ହେଇଗଲା।
ମହାଦେବଙ୍କୁ କ୍ଷମା ମାଗିଲା, ସବୁଦିନ ମୁଁ ଯଦି ଅଶୁଦ୍ଧ ଥିବି ପ୍ରଭୁ, ମୋର ଆଉ କିଛି ମୁକ୍ତି ନେଇ ନା, ମତେ କ୍ଷମା କରିଦିଅ।
ମାଗୁଛନ୍। ହଁ, ହଇ ଗୋ। ହଁ,
ତ ମହାଦେବ ଆଶୀର୍ବାଦ କଲେ, ଠିକ ଅଛି, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ତୋର ଶୁଦ୍ଧ ଦିନ ଥିବା, ଆଉ ସବୁଦିନ ପାଇଁ ତୁଇ ରଜବତୀ ହେଇକରି ଥିବୁ।
କାଇଁ ବୋଲି? ହଁ ହଁ, ହଇ ଗୋ। ହଁ, ପ୍ରମାଣ ଅଛି।
ଏଇଟା ଲିଙ୍ଗ ପୁରାଣରେ ପ୍ରମାଣ ଅଛି। ନନି ହୋ, ଚାଲ ଘରକେ ଯିମା।
ଓ, ଚାଲ ଗୋ।
ଇହାଦେ ତୁମର ଦାଦା ଆସୁ।